ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ସହୀଦ ଯବାନ ପ୍ରବୀର ନାୟକଙ୍କ ମର ଶରୀର। ଯାଜପୁର କଚେରୀ ଗାଁର ପ୍ରବୀର ନାୟକ ଆସାମ ରାଇଫଲର 8th ବାଟାଲିୟନରେ ଗନମ୍ୟାନ ଭାବେ କାର୍ଯ୍ୟ କରୁଥିଲେ। ପ୍ରବୀର ମିଜୋରାମର ସର୍ଚିପ ଜିଲ୍ଲାରେ ଚୀନ ସୀମାରେ ପ୍ରହରା ଦେଉଥିବା ସମୟରେ ଅତ୍ୟଧିକ ଥଣ୍ଡା ହେତୁ ହାର୍ଟ କାମ କରିବା ବନ୍ଦ କରିଦେଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ଘଟିଥିଲା। ଗତ ରବିବାର ଦିନ ଏହି ଘଟଣା ଘଟିଥିଲା। ତାଙ୍କ ପରିବାରରେ ତିନି ଭାଇ ଥିବାବେଳେ ସମସ୍ତେ ଦେଶ ସେବାରେ କାର୍ଯ୍ୟରତ। ପ୍ରବୀରଙ୍କ ପତ୍ନୀ ଦୀପ୍ତିକା ନାୟକ ଓ ତାଙ୍କର ଦୁଇଟି କୁନି ଝିଅ ରହିଛନ୍ତି। ଆଜି ମରଶରୀର ପହଞ୍ଚିବା ପରେ ଜନ୍ମମାଟିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ସହୀଦ ପ୍ରବୀରଙ୍କୁ ଆଣିବା ପାଇଁ ପ୍ରଶାସନ ପାଖରେ ଖବର ନାହିଁ କି କୌଣସି ବ୍ୟବସ୍ଥା କରାଯାଇନଥିବାରୁ ତାଙ୍କ ପରିବାର ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ଯେତେବେଳେ କୌଣସି ସେଲିବ୍ରିଟି ଏବଂ ରାଜନୈତିକ ଲୋକମାନେ ଆସୁଛନ୍ତି, ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ଯାହା ପାଇଁ ଆମେ ଶାନ୍ତିରେ ଟିକେ ରହିପାରୁଛେ ଏବଂ ଯିଏ ଆମ ଦେଶକୁ ରକ୍ଷା କରିବା ପାଇଁ ନିଜକୁ ବଳିଦାନ କରୁଛି, ତାଙ୍କ ପାଇଁ କାହାର ସମୟ ନାହିଁ। ଭୁବନେଶ୍ୱରରୁ କାହ୍ନା ଏବଂ ପ୍ରିୟଙ୍କାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
4 ଦିନ ହେଲାଣି ତାର ସ୍ତ୍ରୀ, ଛୋଟ ଛୋଟ ଛୁଆ ଗୁଡାକ, ଛୋଟ ଛୋଟ ଛୁଆ ଗୁଡାକ, 80 ବର୍ଷର ମା, 4 ଦିନ ହେଲାଣି ତାର ଅବସ୍ଥା କଣ ହେଇଥିବ। ବର୍ତ୍ତମାନ ଆସିଛନ୍ତି ତାକୁ ଗୋଟେ ସିଭିଲ ଆମ୍ବୁଲାନ୍ସରେ 12ଟାରେ ଆସିକି ପହଞ୍ଚୁଛି। 6 ତାରିଖରେ 12ଟାରେ ମଲାଣି। ଇଣ୍ଡିଆ ଫ୍ଲାଗ ଅଛି କହୁଛନ୍ତି, ୟାକୁ ମାନେ ସମ୍ମାନ, ଆକୁ ଗାର୍ଡ ଅଫ ଅନର ଲାଗୁନାହିଁ। ସିଭିଲ ଆମ୍ବୁଲାନ୍ସରେ commander, station commander told me civil ambulance payment by Shahid widow, Shahid widow recorded by mobile, my mobile. And ସେ ଧମକି ମାରୁଛନ୍ତି ମୋତେ, "You are in the ଫୌଜି, ଫୌଜି ହ୍ୟାପ୍ ଫୌଜି।" 20 ବର୍ଷ, ତିନି ତିନି ଜଣ ଆମେ ଭାଇ ଅଛୁ ଫୌଜିରେ। ଆଜି ତାର ମା, ନିଜ ମା ତାକୁ ତାର 20 ବର୍ଷ ଦେଶ ସେବା କଲା ପରେ ଗର୍ବିତ ସିଏ କି ମୋ ପୁଅ ଆଜି ଶହୀଦ ହେଇଯାଇଛି। ଆଜି ମିଲିଟାରୀ ଲୋକ ଆସି କହୁଛନ୍ତି କି ଆମେ ଗାର୍ଡ ଅଫ ଲାଗୁନାହିଁ, ଲାଗୁନାହିଁ। ଆମ୍ବୁଲାନ୍ସ, ସିଭିଲ ଆମ୍ବୁଲାନ୍ସ, ସିଭିଲ ଆମ୍ବୁଲାନ୍ସରେ ନେଇକି ଯିବେ। ଇଏ ଡିସେଣ୍ଟ୍ରି ବାଲା ଯୋଉ ଆମ୍ବୁଲାନ୍ସରେ ପେସେଣ୍ଟ ନେଇକି ଯାଆନ୍ତି। ଆଜି ଶହୀଦର ପାର୍ଥିବ ଶରୀର ଏଠି ପଡ଼ିଛି। ଛୋଟ ଛୋଟ ଛୁଆ ଗୁଡ଼ାକ ଖାଇନାହାନ୍ତି 5 ଦିନ, 20 ବର୍ଷ ଆଜି ଚାଇନା ବର୍ଡରରେ ଡ୍ୟୁଟି ଦେଇଛି, ଶେଷରେ ତା ଜୀବନ ଯାଇଛି। କଣ ଶାସନ, କଣ ଲୋକାଲ ଶାସନ, କଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କଣ ଡିଫେନ୍ସ, କଣ ଫୌଜିର ଇଜ୍ଜତ ଦଉଛି? ମୁଁ ଆସାମ ରାଇଫଲ ଗୋଟେ ଯବାନ। ମୁଁ କହୁଛି ଆଜି ଫୌଜିର ଲାଶ କଣ ପାଇଁ ଏୟାରପୋର୍ଟରେ ପଡ଼ିଛି? କଣ ପାଇଁ ପଡ଼ିଛି? 80-85 ବର୍ଷର ମା ଆଜି ପଡ଼ିଛି, 4-5 ଦିନ ହେଲାଣି ଖାଇନି। ଛୋଟ ଛୋଟ ଛୁଆ ଦିଟା, ୱିଡୋ ସ୍ତ୍ରୀ ଆଜି ସେ ପଡ଼ିଛି, ଆରେ ଲାଶକୁ ଇଜ୍ଜତ ନାହିଁ। ଫୌଜି ତାର ଜୀବନ ଦେଇଛି ବର୍ଡରରେ, 20 ବର୍ଷ କାଳ ତା ଜୀବନ ଦେଇଛି। ଆଜି କହୁଛନ୍ତି ଫିଜିକାଲି ଡେଥ୍ ହେଇଛି। ଫିଜିକାଲି ଡେଥ୍ ମାନେ physical death, not death, not duty, on duty. ଇଏ ଆଙ୍କ reply. Station commander told me Shahid widow will be paid ambulance payment. Here that be recorded by mobile, my mobile. He recorded. He told me payment by you. आप फौज है, आप मेरे को धमकी मारा है। फौजी हो तो मेरे को बोलता है, Are you फौजी?